Hey everyone, welcome or welcome back to my mini vlog. ଏଇ ମିନି ଭ୍ଲଗ୍ଟା ମୋ ପାଇଁକି ଟିକେ ଡିଫରେଣ୍ଟ, ଟିକେ ଇମୋସନାଲ୍ ଆଉ ଟିକେ ଓଭରୱେଲ୍ମଡ, ଆଜ୍ ରାଧେ ସହିତ ମୁଁ ଲାଷ୍ଟ ଟାଇମ୍ ପାଇଁ ସୁଟ୍ କରୁଥିଲି ତାରି ଘର ପାଖରେ, ମାନେ ଓଲ୍ଡ ଟାଉନ୍ରେ ହିଁ। ଏଇଠି ମୁଁ ଗଙ୍ଗୁବାଇ କାଠିଆବାଡ଼ି କାହିଁ ହେଉଛି ଗଡ୍ ନୋଜ୍। ଆମେ ବହୁତ ହି ମଜାମସ୍ତି କରୁଥିଲୁ ଆଣ୍ଡ ମଜାମସ୍ତିରେ ହିଁ ସୁଟ୍ କଲୁ।
भोली सी आशा, चांद तारों को छूने की आशा।
ଆରେ ରହରେ, ସେ ସର୍ଟ ଚାଲିଛି।
ଆଜ୍ ରାଧେ ପଳେଇବ କରିୟର ପାଇଁକି ଡେଲି, ନିଜ ପଢ଼ା ପାଇଁକି ସେ ଡେଲି ଯାଉଛି ଆଣ୍ଡ ସେ ସେଇଠି ସେଟଲ୍ ହେବା ପାଇଁକି ବି ଭାବୁଛି। ଆମମାନେ ସୁଟ୍ ସାରିଲୁ ଆଣ୍ଡ ଦେନ୍ ଫେରିକି ଆସିଲୁ ତା ଘରକୁ। ଏଇଠି ପ୍ରମେଶ ସହିତ ରାଧେ ଆସୁଥିଲା। ପ୍ରମେଶ ଜି ଆମ ଭିଡ଼ିଓ ବନେଇ ଦେଇଥିଲା। ମୁଁ ଫେରୁଥିଲି ଶ୍ରୀତମ ସହିତ ଆଣ୍ଡ ସମସ୍ତେ ବହୁତ ମଜାମସ୍ତି କଲୁ। ଲାଷ୍ଟ ଟାଇମ୍ ପାଇଁ ମୁଁ ଯେହେତୁ ତା ସହିତ ସୁଟ୍ କରୁଥିଲି, ତ I wanted କି ସୁଟିଂଟା ଆମର ଭଲସେ ହେଇଯାଉ। ଏଇଠି ଜନ୍ମାଷ୍ଟମୀ ପାଇଁକି ତାଙ୍କ ଘରେ ମୁଁ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ ପାର୍ଟ 1ରେ, କୃଷ୍ଣଙ୍କୁ କେତେ ସୁନ୍ଦର ଭାବରେ ସଜାଇଛି। ଏଇଠି ଧୂପ ଦିଆ ହେଉଥିଲା ସନ୍ଧ୍ୟାବେଳେ। ଆମମାନେ ବାହାରିକି ଆଇଲୁ ଟିକେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି। ଡମଣା ଇନଡିଷ୍ଟିଙ୍କ୍ଟ 4ଟାରେ ସବୁ ସାଙ୍ଗ ଦେଖାହେବୁ ବୋଲି ଭାବିଥିଲୁ। ଯେହେତୁ ସେ ପଳେଇବ ରାଧେ, ସେଥିପାଇଁକି ଲାଷ୍ଟ ଟାଇମ୍ ପାଇଁକି ସମସ୍ତେ ତା ସହିତ ଦେଖା କରୁଥିଲୁ ଆଣ୍ଡ ଖାଇବା ଅର୍ଡ଼ର କରିଦେଲି ମୁଁ। ଖାଇକି ତ ଭାଇ ମୁଁ ସବୁବେଳେ ହିଁ ଖୁସି ଥାଏ। ମୋତେ ଗୋଟେ ଜିନିଷ ଟେଷ୍ଟି ଲାଗିବ ମାନେ ମୁଁ ସେଠି ଡାନ୍ସ କରିବା ଷ୍ଟାର୍ଟ କରିଦିଏ ଖାଇ ଦେଇକି। ଦେନ୍ ଗୋଟେ ଗୋଟେ ହେଇକି ସବୁ ସାଙ୍ଗ ଆସିଲେ, ଜଏନ୍ କଲେ। ସେତେବେଳୁ ମୁଁ ଏତେ ଇମୋସନାଲ୍ ଫିଲ୍ କରୁଥିଲି ଯେ ମୁଁ ଟ୍ରାଏ କଲି ନ କାନ୍ଦିବା ପାଇଁକି, but then I ended up crying.
Why are you crying? ତ ମିନି ଭ୍ଲଗ ପାଇଁ କରୁଛି ଏଇଟା।
ଏଟା ପକେଇବି।
ଏଇ I want this.
ଆବେ ନା।
ଏଇଟା ପକେଇବୁ ତୁ ପ୍ଲିଜ। ତ ମୁଁ ବି ଆସୁଛି। ସିମରନ crying? କାନ ବନ୍ଦ କର।
ଜୁକିନି ଖାଉ, ଜୁକିନି ଲଭର।
मैं तो ଆଖି ଦେଖିଲୁ।
ବ୍ରୋ।
स्वर्ण अवसर मिला आप सबके सामने मेरा ये वक्तव्य जाहिर करने के लिए।
ଏଇଠି ସେ ତାର ସ୍ପିଚ୍ ଦେଉଥିଲା କି କେମିତି ସେ ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ ମନେ ପକେଇବ, ମାନେ ଆମମାନଙ୍କୁ କେମିତି ମନେ ପକେଇବ ଆଣ୍ଡ ଅଲ୍। ଆଣ୍ଡ ମୁଁ ସେଠି କାନ୍ଦୁଥିଲି। ମୁଁ ତ ଘରକୁ ଆସିବା ପର୍ଯ୍ୟନ୍ତ ବି କାନ୍ଦୁଥିଲି, ଘରେ ଆସିକି ବି କାନ୍ଦିଲି। ବଟ୍ ହଁ, ମୁଁ ତା ପାଇଁ ପ୍ରେ କରୁଛି କି ସେ ଡେଲି ଯାଇକି ନିଜ କ୍ୟାରିୟର ବନାଉ, ସେଠି ସେଟଲ୍ ହଉ, ବହୁତ ଖୁସିରେ ରହୁ। ଭଗବାନ ତାକୁ ବହୁତ ଖୁସିରେ ରଖନ୍ତୁ, ଭଲ ମଣିଷ ହଉ, ଭଲ କାମ କରୁ, ବଡ଼ ମଣିଷ ହଉ। ଏଠି ତା ପରଦିନ ଆକ୍ଚୁଆଲି ସେ ଆସିଥିଲା ମୋ ଘରକୁ। ଗୋଟେ ଭିଡ଼ିଓ ସେ ମୋତେ ପଠେଇଥିଲା ଡକ୍ୟୁମେଣ୍ଟରେ, ବଟ୍ ସେ ଫାଇଲ୍ଟା ଏତେ ବଡ଼ ଥିଲା ଯେ ଆସିଲାନି। ସେଥିପାଇଁ ସେ ଏୟାରଡ୍ରପ୍ କରିବା ପାଇଁ ଘରକୁ ଆସିଥିଲା। ଲାଷ୍ଟ ଟାଇମ୍ ପାଇଁ ମମି, ବାବା, ଦିଦି ସମସ୍ତଙ୍କ ସହିତ ଦେଖା ହେଲା। He is my bestest friend, of course, until we meet again. And that was it with the mini vlog. Thank you guys for watching.